ଗୋଲାପ ଗଛକୁ ଆଜି ମୁଁ ପ୍ରନିଙ୍ଗ କରିବି। କିଛି ଦିନ ତଳେ ପ୍ରନିଙ୍ଗ ହେଇଥିବା ବ୍ରାଞ୍ଚରେ କଢ଼ ଫୁଲ ଆସିଯାଇଥିଲା। ତ ଯେଉଁ ଫୁଲ ହେଇସାରିଲା ପରେ 3-4 ଇଞ୍ଚ ଛାଡ଼ିକି ତାକୁ ଏମିତି ପ୍ରନିଙ୍ଗ କରିଦେଲେ ଗଛର ଗ୍ରୋଥ୍ ବଢ଼ିଥାଏ। ତ ଏଇ ଫୁଲଟା ଏଇ ଝାଉଁଳି ପଡ଼ିଲାଣି, ତାକୁ ବି ଏଇ ବ୍ରାଞ୍ଚଟାକୁ ଏଇଠୁ କଟିଂ, ଏଇଠୁ ମୁଁ ଏଇଠୁ ତାକୁ ମୁଁ କଟିଂ କରିଦେଲି। ଫୁଲ ଫୁଟି ସାରିବା ପରେ ତାକୁ କଟ୍ କରିଦେଲେ ଏମିତି ଗୋଲାପ ଗଛକୁ ସବୁ ପ୍ରନିଙ୍ଗ କରିଦେଇକି ଏମିତି ମୁଁ ସବୁ ଗୋଲାପ ଗଛର ବ୍ରାଞ୍ଚେସକୁ କାଟିକି ପ୍ରନିଙ୍ଗ କରିଦେଲି। ଖରା ଯୋଗୁଁ ଫୁଲ ସବୁ ଏମିତି କଳା କଳା ପଡ଼ି ଝାଉଁଳି ଯାଉଛି, ପେଟାଲ ଝଡ଼ି ଯାଉଛି। ତ ବ୍ରାଞ୍ଚେସକୁ ନେଇକି ଚାରା କରିବି।